ମୁଁ ସ୍ୱପ୍ନା, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ ଆଉ ସକାଳୁ ସକାଳୁ ମୁଁ ଆଜି ଉପମା ସମ୍ବର ବନେଇଥିଲି। ତ ଖାଇ ପିଇକି ପେଟ ପୁରା ଫୁଲ୍ ଆଉ ତଣ୍ଟି ବି ପଡ଼ା ଷ୍ଟାର୍ଟ ହେଇଗଲାଣି। ଏବେ ଆସି ଟାଇମ୍ ହେଲାଣି 10:30, 11ଟା। ଆଉ ଚୁଲିରେ ଭାତ ରୋଷେଇ ସରିଲାଣି, ଡାଲି ଖାଲି ସିଝିକି ଥୁଆ ହେଇଛି, ପଘରା ହେଇନି। ଆଉ କ'ଣ, କଲରା ଭଜା ହେବ ଆଉ ସବୁ ପରିବାପତ୍ର ପଡ଼ିକି ପଘରା ହେବ। ଏତିକି ହେଲା ଆମର ଆଜି ଖାଇବା। ଆଉ କ'ଣ, ଏବେ ତ ବାରିଆଡ଼େ ରୋଷେଇ ଚାଲିଛି ଆଉ ମୁଁ ମୋର ବାସନକୁସନ ମଜା, ଗ୍ୟାସ୍ ପୋଛା ସେସବୁ କରୁଥିଲି। ମଝିଆନି ବଡ଼ ନାନୀ ମିଶିକି ରୋଷେଇବାସ କରୁଛନ୍ତି। ତାଙ୍କୁ ଜଣେ ଯୋଗାଡ଼ି ଦେବ, ଜଣେ ରୋଷେଇ କରିବ। ତ ପୁଅ କାମ ବି ସାରିଦେଇଛି। ପୁଅକୁ ଗାଧୁଆ ପାଧୁଆ, ଖାଇବା ପିଇବା ସବୁ ସାରିଦେଇଛି, କିନ୍ତୁ ତାକୁ କଳା ଲଗେଇଦେନି। ଜଷ୍ଟ ତାକୁ କଳା ଲଗେଇଦେବି। ତାପରେ ସକାଳୁ କିନ୍ତୁ ଆଜି ଲୁଗାପଟା ଶୁଖେଇନି, କାରଣ ବର୍ଷା ପାଗ ହେଇଛି, କାଳେ ଖରା ମାରିବ, କ'ଣ ହେବ ଯଦି ବାହାରେ ଶୁଖେଇଥିବି। ଭିତରେ ତ ଏତେ ଲୁଗାପଟା ଜାଗା ହେଉନି, ତଥାପି ସେଇଠି ଆଡ଼ଜଷ୍ଟ କରି ଶୁଖେଇବାକୁ ପଡ଼ିବ, କାରଣ ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ତ ଏବେ ଯାଉଛି ମୋ ପୁଅକୁ ଟିକେ କଳା ପାଉଡ଼ର ଲଗେଇଦେବି। କ'ଣ କରୁଛ ଏଠି ଗୁଣ୍ଡୁ? କ'ଣ କରୁଛ ଏଠି? ଉଠ, ତିତି ଲଗେଇଦିଏ। ଉଠ ଉଠ, ତିତି ଲଗେଇଦିଏ। ପେନସିଲରେ ଖେଳନ୍ତିନି ବାବା, ପାଠ ପଢ଼ନ୍ତି। ପେନସିଲ୍ ଖେଳନ୍ତି, ନମ ଖେଳନ୍ତିନି ପେନସିଲ୍, ଏଇଟା ପାଠ ପଢ଼ା ଜିନିଷ। ନମ କର, ନମ କର, ନମ କର। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ। କୋଉଟା ଆଉ ସବୁ ମାମା କଥା ମାନୁନି, ଖାଲି ଦୁଷ୍ଟ ହଉଛି। କାନ୍ଦେ କାନ୍ଦେ କାନ୍ଦେ, ଦେଖିବେ ସମସ୍ତେ, ଦେଖିବେ, କାନ୍ଦେ। ଚୁଟି ନେଇଗଲେ ତୋର? କାହିଁ, କାହାର କ'ଣ ଚୁଟି ନାହିଁ କି? ତୋର ଚୁଟି ନେଇଗଲେ?
ତୁ ପାଟି କରିବ, ମୁଁ ସମସ୍ତଙ୍କର ଚୁଟି ନେଇଗଲେ।
ସମସ୍ତ ଚୁଟି ନେଇଗଲେ? ପାଟି କରିକି କଣ କରିବୁ? ନମ କରିଦିଅ, ନମ କରିଦିଅ ଟେକିକି। ଜୟ ଜଗନ୍ନାଥ।
ବାପା, ବାପା, ବାପା ଆସିଛନ୍ତି ମଟନ।
ଗୋଡ଼ ଖସିଯିବ, ପଡ଼ିଯିବୁ, ଚାଲେ। ତମେ ଏଠି କାହିଁ ବସିଛ ବାବା? ସେଠୁ ଉଠ, ମୁଁ ଲୁଗାପଟା ଶୁଖେଇବି। ମାୟାଧନ, ଏଠି କାହିଁ ବଇଛ? ଏଠି କାହିଁ ବଇଛ? ମାନେ ଲୁଗାପଟା ଶୁଖେଇବି, ଉଠିଯାଅ। ସେଠି ଚୁପୁଡ଼ିକି ବସ, ଶୁଖେଇବି, ଉଠିଯାଅ।
ଏ ବସି ସୁନା ପୁଅଟା ନତ ଯାଇଛି।
ଓହୋ, ଏବେ ଆସି ଟାଇମ୍ ହେଲାଣି 11:30 ଆଉ କାମ ସରିଗଲାଣି। କାମ ସରିଗଲାଣି ବୋଲି ଆଉ ବଡ଼ନାନୀ ଚୁଲି ପାଖରେ ବସିଛନ୍ତି, ଡାଲି ଫାଲି କ'ଣ ପଘାରୁଛନ୍ତି। ଆଉ ସବୁ ମଜା ସବୁ କାମ ଶେଷ। ଖାଲି ଗୋଟେ କଡ଼େଇ ଅଛି ଯେଉଁଟାକି ରୋଷେଇ ହେଉଛି, ସେଇଟା ପରେ ମଜା ହେବ। ଏବେ ଟିକେ ରୁମ୍କୁ ଆସିକି ରେଷ୍ଟ କରୁଛି। ଖୋଲିଦେବା, ଟିକେ ଶୁଖିଯିବ। କେତେ ଲମ୍ବା ଲମ୍ବା ଚୁଟି ଥିଲା, ତାକୁ କାଟିକି ପୁରା ଚିକ୍ ଚିକ୍ କରିଦେଇଛି, ଚିକ୍ ଚିକ୍। ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 6:30। ଆଉ ସବୁଦିନ ଭଳିଆ ଶୋଇକି ଉଠି ଘରଦ୍ୱାର ଓଳା ପୋଳା ସବୁ କାମ ସରିଲାଣି। ଏବେ ଗୋଡ଼ ହାତ ଧୋଇ ପଡ଼ିକି ସିନ୍ଦୁର ଲଗେଇ ଦେଇଛି। କ୍ରିମ୍ ପାଉଡ଼ର କିଛି ଲଗାଏନି। ଘରେ ଥିଲାବେଳେ ମୁଁ ତ କିଛି ବି ମେକଅପ୍ ପାଉଡ଼ର କ୍ରିମ୍ ଲଗାଏନି। କେତେବେଳେ କ'ଣ ସକାଳ ଦିନ ଟାଇମ୍ରେ ଟିକେ ଲଗାଏ, ହେଲେ ରାତିରେ ବିଲକୁଲ ବି ଲଗାଏନି। କେତେବେଳେ କେମିତି ମୁଡ଼୍ ହେଲେ ଲଗାଏ, ନହେଲେ ନାହିଁ। ତ ଏବେ ଯାଉଛି ଶାଢ଼ୀଟା ପିନ୍ଧିବି, ଟିକେ ବସି ପ୍ରାର୍ଥନା କରିବି। ତା ନାଇଁ କ'ଣ, ହଁ, ଆଜି ରାତିରେ ତ ଆମର ରୋଷେଇବାସ କିଛି ନାହିଁ। ତ ଭୋଜି ଅଛି, ଦୁଇଟା ଭୋଜି ଅଛି, ଦୁଇଟା ଝିଅ ବାହାଘର ଭୋଜି ଅଛି। ଗୋଟେ ତ ଆମ କୁଟୁମ୍ବରେ, ଆଉ ଗୋଟେ ଆମର ଏଇ ପଡ଼ିଶା, ମାନେ ଏଇ ଗାଁରେ। ତ ରାତିରେ ଆଜି କିଛି ରୋଷେଇବାସ ନାହିଁ, କେବଳ ବାପାଙ୍କ ପାଇଁ ରୁଟି ହେବ ଅଳ୍ପ ଗୋଟେ ଯୋଡ଼େ। ଆଉ ନାନାର ସବୁ ରାତିରେ ପଖାଳ ଖାଇବେ, ସବୁ ପାଗ ଭାଗ କରିକି, ଚକଟା ଚକଟି କରିକି ସବୁ ପାଗ କରିକି ପଖାଳ ଖାଇବେ। ଆଉ ମୁଁ ବି ରୁଟି ଖାଇବି, ଆଉ ବାକି ସମସ୍ତେ ଭୋଜି ଖାଇବା ପାଇଁ ଯିବେ। ଆଉ କ'ଣ, ଏଇ ତ ରାତିରେ ଆଜି ରୋଷେଇବାସ ନାହିଁ। ରୁଟି ତ ସେକିଦେଲି, ଏବେ ଗୁଣ୍ଡୁକୁ ଦେଇଦେଇଛି ଏଠି ଖାଇବା ପାଇଁ। ବସି ଉପମା ଖାଉଛି। ଦିନରେ ଯେଉଁ ଟିକେ ଉପମା ଥିଲା, ତାକୁ ଗରମ କରିଦେଇଛି, ସେ ଖାଉଛି। ଆଉ ବର୍ଷା ତ ଚାଲିଛି, ମଟରଟା ଲାଗିଯାଉଛି, ବନ୍ଦ କରିଦେବି। ଜୋରେ ଜୋରେ ଖଡ଼ଖଡ଼ ପାଇଲା। ଯା ବୁଲିଆ, ଯା ବୁଲିଆ, ଯା ବୁଲି ପଳେଇଆ, ବୁଲିଆ। କ'ଣ ହଳ ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି, ଯାଉଛି ତାଙ୍କର ଆଇରନ୍ କରିଦେବି, ଗଡରେଜ ରଖିଦେବି। ଏବେ ଟିଭିରେ ଗୋଟେ ଓଡ଼ିଆ ପିକ୍ଚର ଦେଉଛି, ମଉସା ଘର ଭଡ଼ା ଦବ କି। ଭଲ ଲାଗୁଛି ପିକ୍ଚରଟା, ଦେଖିବା ପାଇଁ ଇଚ୍ଛା ହେଉଛି।
ମୁଁ ସେଦିନଠୁ ଦେଖିବା ପାଇଁ ଇଚ୍ଛା ହଉଥିଲି।
ହଁ, ତୁ ପାଠ ପଢ ନା, ଦେଖିବା ପାଇଁ ଇଚ୍ଛା କର।
ମୋର ଅଧା ପାଠ ସରିଛି, ଆଉ ଅଧା ଲେଖିଦେଲେ ସରିଯିବ। ଲାଇବ୍ରେରୀ କରିଦଉନ ଏ ସାଇଡଟା, ଏଇଟା ଅଛି କରିଦଉନ। ଦବ କି ମାମା?
ବେଲ୍ଟଟା ପୁରା ପତଳା ହେଇଗଲାଣି, ଗୋଟେ ବେଲ୍ଟ ଆଣିଥିଲି।
ଛେଚିବା ପାଇଁ ଜାଣିଛି, କଣ ପାଇଁ ଆଣିଛ ଜାଣିଛି। ମାମା, ମୁଁ ହୋଟେଲ ଯିବି।
ଏବେ ସବୁ ଗଡରେଜ ରଖିଦେଲି ପିଲାଙ୍କ ପ୍ୟାଣ୍ଟ ସାର୍ଟ। ଆଉ ମୁଁ ଯେଉଁ ଟିକେ ଟିକେ ଇୟରିଙ୍ଗସ୍ ଲଗାଏ କାନରେ, ସେଇଟା ବାହାର କରି ଲଗେଇଦେବି, କାରଣ ଯେଉଁ ଗରମ ଯେମିତିଆ ହେଉଛି ନା, କିଣା ଫିଣା ମାନେ ମୁଁ କିଣା ଲଗାଏ, ସୁନା ବି ଲଗାଏ, ସବୁ ମିକ୍ସ କରିକି ଲଗାଏ। ତ ସେଗୁଡ଼ା ହେଭି ଗୁଡ଼ାକ କାନ ବହୁତ କାଟୁଛି। ତାପରେ ମାନେ ଗରମରେ ବହୁତ ହି ମାନେ ଅସୁବିଧା ହେଉଛି। ତ ସେଇଟା ଟିକେ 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 ଯେଉଁ ଛୋଟ ଛୋଟ କାନ, ସେଇଟା ମୁଁ କାଢ଼ିକି ଟିକେ ଲଗେଇଦେବି, ବାସ୍। ଆଉ ସବୁ ଥୁଆଥୁଇ କରିଦେଲି। ଘରୁ ଆସିଲା ଦିନଠୁ କିଛି ଲୁଗାପଟା ଥୋଇ ଦେଇଥିଲି, ଆଉ କିଛି ସବୁ ସଫା ହେଇଥିଲା, ବର୍ଷା ବର୍ଷା ହେଇ ଶୁଖିନଥିଲା, ତାକୁ ସବୁ ଶୁଖେଇ ସାଖେଇକି ଏବେ ଭାଙ୍ଗି ଭୁଙ୍ଗି ରଖିଲି। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ମୋର ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇଦେବେ, ତାକୁ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଭିଡ଼ିଓଟା ସର୍ବପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। Thank you. Jay Jagannath. Good night.